ଆପଣ ଯେ ମୟୂରଟି ବନେଇଛନ୍ତି, ଆପଣ କେମିତି କରିଛନ୍ତି ଓ କ'ଣ କ'ଣ ସାମଗ୍ରୀ ଦରକାର ହୋଇଛି?
ପ୍ରଥମରେ କଂକ୍ରିଟ ହେଲା, ତାର ଛାଞ୍ଚ ତିଆରି ପ୍ରଥମରେ ହେଲା, ଗୁଡ଼ି ଖାଡ଼ି ସିମେଣ୍ଟ ଛାଞ୍ଚ ତିଆରି ହେଲା ପରେ ଫିନିସିଂ ହେଲା, ସରୁ ବାଲି ସିମେଣ୍ଟରେ ତିଆରି କରାହେଲା।
ଆପଣ ଯେଉଁ ମୟୂରଟିଏ ବନେଇଛନ୍ତି, ଛାଞ୍ଚରେ ତିଆରି କରିଛନ୍ତି ନା ହାତ ତିଆରି କରିଛନ୍ତି?
ହାତରେ ତିଆରି କରିଛି।
ଆପଣ ଯେଉଁ କାମଟି ଶିଖିଛନ୍ତି, ଆପଣ କେହି ଶିଖେଇଛନ୍ତି ନା ଆପଣ ନିଜେ ଶିଖିଛନ୍ତି?
ମୋ ଜୋଇଁ ଶିଖିଛନ୍ତି।
ମୁଁ ଶୁଣିଛି ଆପଣ ବହୁତ ଗୁଡ଼ାଏ ମନ୍ଦିର କାମ କରିଛନ୍ତି। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ପ୍ରାୟ କେତେ ବର୍ଷ ହେଲା ମନ୍ଦିର କାମ କରିଆସୁଛନ୍ତି?
ମନ୍ଦିର ପ୍ରାୟ କରିବାର ହେଲା 20 22 ବର୍ଷ ହେଲା।
ଆପଣ ଯେଉଁ କହିଲେ ପ୍ରାୟ 22 ବର୍ଷ ହେଲା ମନ୍ଦିର କାମ କରୁଛନ୍ତି, ତ ଆପଣ କେତୋଟି ମନ୍ଦିର ତିଆରି କରିଛନ୍ତି ପ୍ରାୟ?
ପ୍ରାୟ 50 ଖଣ୍ଡେ ହେବ।
କେଉଁଠି କେଉଁଠି ତିଆରି କରିଛନ୍ତି?
ସାରଦୋଳ, ଖମରେଡ଼ି, ଗୁରାବାଡ଼ି, ହାତୀଗଡ଼ା, ଚିଟିକୋଲି, ବାପାଙ୍ଗି, ବାଇବାଲି, ଇନ୍ଦ୍ରଗଡ଼, ନଣ୍ଡାବାଲି, ଆଉ ଏଇପଟେ ଗଲେ ଆମର ବ୍ରହ୍ମପୁର, ବ୍ରହ୍ମପୁର କୋର୍ଟକଟା ଛକ।
ବର୍ତ୍ତମାନ ଆପଣ ତ ଏବେ ଦେଖିଲେ ଓ କାରିଗର ମଧ୍ୟ କହିଲେ ବହୁତ ଗୁଡ଼ାଏ ସେ ମନ୍ଦିର ତିଆରି କରିଛନ୍ତି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମ ଗାଁ ମନ୍ଦିର କାମ ଚାଲିଛି, ତ କେମିତି କ'ଣ ହେଇଛି ସେ ମନ୍ଦିର ଆଉ କେମିତି ଡିଜାଇନ୍ ହେଇଛି, କ'ଣ ସବୁ ହେଇଛି, ସେମିତି ଦେଖିବା। ତ ଚାଲ। ବର୍ତ୍ତମାନ ଆମର କାରିଗର ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଏବେ କାମରେ ଲାଗି ପଡ଼ିଛନ୍ତି ଆଉ ଏଇ ଆମର ବାଲି ଚଲାଉଛନ୍ତି। ବର୍ତ୍ତମାନ ଯାହା କିଛି ଭିତରେ କାମ ହେଇଛି, ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଉପର ଡିଜାଇନଟା ଯାହା କିଛି ହେଇଯାଇଛି, ପ୍ଲାଷ୍ଟର ହେଇକି ସବୁ ଡିଜାଇନ ସରିଯାଇଛି, ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି। ଏଇଟା ଯାହାକି ମନ୍ଦିରର ଉପରେ ହେଇଛି, ଯାହା ବର୍ତ୍ତମାନ ଏଇଠୁ ପ୍ଲାଷ୍ଟର କରିକି ଯାହା ଡିଜାଇନ କରିକି ସବୁ ମିସ୍ତ୍ରୀମାନେ ଲାଗିକି ଏଇଟା ବର୍ତ୍ତମାନ କାମ ସରିଛି ଟିକେ ଅଳ୍ପ, ଯାହା ଆହୁରି ବହୁତ କିଛି ଅଛି। ବର୍ତ୍ତମାନ ଆପଣ ଏବେ ଦେଖିପାରୁଥିବେ, ଅନ୍ୟ ଯେଉଁମାନେ ମିସ୍ତ୍ରୀ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ଭାଡ଼ା ବାନ୍ଧୁଛନ୍ତି ଆହୁରି, କାହିଁକିନା ଆହୁରି ବହୁତ ଗୁଡ଼ାଏ ଡିଜାଇନ୍ ଅଛି, ବହୁତ କାମ ଅଛି। ସେଇଥିପାଇଁ ତାଙ୍କେ ସବୁ ସେମାନେ ଭାଡ଼ା ବାନ୍ଧିକି ସାଇଜ୍ କରୁଛନ୍ତି। ବର୍ତ୍ତମାନ ଉପରଟା ଖାଲି ପ୍ଲାଷ୍ଟର ହେଇଛି, ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି, ସେ କାମ ସବୁ ଚାଲିଛି। ବର୍ତ୍ତମାନ ଏଇଟା ମୁଁ ଏବେ ଯାହା ଆପଣମାନଙ୍କୁ ଦେଖାଉଛି, ଯାହା ମନ୍ଦିରର ସଭା ଉପରେ ରହିକି ପୁରା ଭିଜୁଆଲି ଦେଖାଉଛି। ଏଇଟା ହେଉଛି ବର୍ତ୍ତମାନ ଆମ ଗାଁ। ଗାଁର ଦେଖିପାରୁଥିବେ କେମିତି କ'ଣ ସବୁ ଦେଖାଯାଉଛି। ଏଇଠି ସବୁ କାମ ଚାଲିଛି। ଏଇଟା ଯେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ସାଇଡ଼ଟା, ଯାହା ବି ଏବେ ଲୋକମାନେ କାମ କରୁଛନ୍ତି, ସେସବୁ ସାଇଡ଼୍ ଭିୟୁଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଆପଣମାନେ ଦେଖିଲେ ଯାହାକି ମନ୍ଦିର ବର୍ତ୍ତମାନ ଏବେ କାମ ଚାଲିଛି, ତ ବେଶୀ କିଛି କାମ ହେଇନି, ଯାହା ଅଳ୍ପ କିଛି ହେଇଛି ସେସବୁ ମୁଁ ଦେଖିଛି। ବର୍ତ୍ତମାନ ମନ୍ଦିର ଆଗକୁ ଯାହା କ'ଣ ହେବ, ମୁଁ ସେସବୁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।